ଚାଷୀଙ୍କ ପାଇଁ ଖୁସି ଖବର, ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ ସହାୟତା ରାଶି। ବାରାଣସୀରୁ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ସପ୍ରେସ୍। ସାଙ୍ଗମାନେ, ତ ସାଙ୍ଗମାନେ, ଖୁବ୍ ଶୀଘ୍ର ଚାଷୀମାନଙ୍କ ମାନଙ୍କ ଉପରେ ଖୁସି ଖବର ଆସିଛି। ତ ଖୁବ୍ ଶୀଘ୍ର ଆପଣଙ୍କୁ ପିଏମ୍ କିଷାନ 20ତମ କିସ୍ତି ମିଳିବାକୁ ଅଛି। ତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପ୍ରକାର ଆନାଉନ୍ସମେଣ୍ଟ କରିଛନ୍ତି, ଆପଣଙ୍କୁ ଖୁବ୍ ଶୀଘ୍ର ଅଗଷ୍ଟ 2 ତାରିଖରେ ଯେଉଁ ପିଏମ୍ କିଷାନର 20ତମ କିସ୍ତି 2000 ଟଙ୍କା ମିଳିବାକୁ ଅଛି। ତ ସାଙ୍ଗମାନେ, ଆଜି ଆପଣଙ୍କୁ ଭିଡ଼ିଓ ମଧ୍ୟରେ କଭର କରିବି, ଆପଣଙ୍କୁ ଯେଉଁ ଅଗଷ୍ଟ 2 ତାରିଖରେ ଚାଷୀଙ୍କୁ ମିଳିପାରୁଛି, ତ ଯେଉଁ ପିଏମ୍ କିଷାନ ଟଙ୍କା ମିଳିପାରୁଛି, ତ କେତେ ସମୟରେ ଆପଣଙ୍କୁ ମିଳିବ, ତ ଭିଡ଼ିଓ ମଧ୍ୟ ପୁରା କଭର କରିଛି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ରହିଛି ପିଏମ୍ କିଷାନ ଅପଡେଟ୍, ତ କେଉଁ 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 ହିତାଧିକାରୀ, କେଉଁ ଚାଷୀମାନଙ୍କୁ ଏହାକୁ ମିଳିବ ଅଛି, ତ ଖୁବ୍ ଶୀଘ୍ର ଭିଡ଼ିଓ ମଧ୍ୟରେ ଇନଫର୍ମେସନ୍ ଜଣାଇଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯାଇ ଜାଣିନିଅନ୍ତୁ, ତ ପିଏମ୍ କିଷାନ ଯେଉଁ 20ତମ କିସ୍ତି ଖୁବ୍ ଶୀଘ୍ର ରିଲିଜ୍ ହେବା ଯାଉଛି। ତ ଆସନ୍ତା ଅଗଷ୍ଟ 2 ତାରିଖରେ, ଆସନ୍ତା ଆଜି ଆପଣଙ୍କୁ ଖୁବ୍ ଶୀଘ୍ର ପିଏମ୍ କିଷାନ ଟଙ୍କା ମିଳିବାକୁ ଅଛି। ତ ପିଏମ୍ କିଷାନ ଟଙ୍କାକୁ ନେଇ କିଛିଟା ଅପଡେଟ୍ ଦେଖନ୍ତୁ, ଆଜି କ'ଣ ଅଛି ଜାଣିଦିଅନ୍ତୁ। ତ ଅଗଷ୍ଟ 2 ତାରିଖରେ ଚାଷୀମାନଙ୍କୁ ମିଳିବ ପିଏମ୍ କିଷାନର ଟଙ୍କା। ଦେଖନ୍ତୁ, ଅଗଷ୍ଟ 2 ତାରିଖ, ତ ବର୍ତ୍ତମାନ ଆଜି ହିଁ ଅଗଷ୍ଟ 2 ତାରିଖ, ତ ଆପଣଙ୍କୁ ଅଗଷ୍ଟ ଆଜି ହିଁ ପିଏମ୍ କିଷାନ ଟଙ୍କାର 20ତମ କିସ୍ତି ଟଙ୍କା ମିଳିବାକୁ ଅଛି। ତ ଉତ୍ତରପ୍ରଦେଶର ବାରାଣସୀରେ ପ୍ରଧାନମନ୍ତ୍ରୀ କିଷାନ ସମାଧି ନିଧି ଯୋଜନାରେ 20 କିସ୍ତି ପ୍ରଦାନ କରାଯିବ। ଦେଖନ୍ତୁ, ବାରାଣସୀରେ ଏକ ପ୍ରକାର ଆୟୋଜନ କରାଯାଇଛି, ଏକ ପ୍ରକାର ଆୟୋଜନ କରାଯାଇଛି। ସେଥିରେ ଆପଣଙ୍କୁ ବାରାଣସୀରେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପ୍ରକାର 20ତମ କିସ୍ତି ରିଲିଜ୍ କରିବେ, ଏକ ପ୍ରକାର ଇନଫର୍ମେସନ୍ ଆସିଛି। ତ ଏହି କିସ୍ତି ମାଧ୍ୟମରେ ଦେଶର ପ୍ରାୟ 9.7 କୋଟିରୁ ଅଧିକ ଯୋଗ୍ୟ କୃଷକଙ୍କ ଖାତାକୁ, ଦେଖନ୍ତୁ, 9.7 ଯେଉଁ କୃଷକ ଅଛନ୍ତି ପ୍ରାୟ ସାରା ଦେଶରେ, ତ ଆପଣଙ୍କୁ ପ୍ରାୟ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରୁ 20,500 କୋଟିରୁ ଅଧିକ ଟଙ୍କା ସିଧାସଳଖ ଯିବ। ଦେଖନ୍ତୁ, ଯେଉଁମାନେ ବି ପିଏମ୍ କିଷାନ 20ତମ କିସ୍ତି ପାଇଁ ଉପଯୁକ୍ତ ବା ଯୋଗ୍ୟ ଏଲିଜିବଲ୍ ହେଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆପଣଙ୍କୁ ଅଗଷ୍ଟ 2 ତାରିଖରେ, ଅର୍ଥାତ ଅଗଷ୍ଟ 2 ତାରିଖ ଦିନ 12ଟା ସୁଦ୍ଧା ଆପଣଙ୍କୁ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଯେଉଁ 20ତମ କିସ୍ତି ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଅଛି। ତ ଦେଖିବେ ଆଉ କ'ଣ ରହିଛି ଅପଡେଟ୍ ଦେଖନ୍ତୁ। ତ ପିଏମ୍ କିଷାନଙ୍କ ସମାଧି ଯୋଜନାରେ ପ୍ରତ୍ୟେକ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ତ ଆପଣଙ୍କୁ ଖୁବ୍ ଶୀଘ୍ର ରାତି ଦିନ 12ଟା ସୁଦ୍ଧା ଆପଣଙ୍କୁ 2000 ଟଙ୍କା ଲେଖା, ଆପଣଙ୍କୁ ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ 20 କୌଣସି କିସ୍ତି ପାଇଁ ଯୋଗ୍ୟ ହୋଇଛନ୍ତି, ସେମାନଙ୍କୁ ଆପଣଙ୍କୁ ଖୁବ୍ ଶୀଘ୍ର ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟ ସିଧାସଳଖ ଆପଣଙ୍କୁ 2000 ଟଙ୍କା ଆପଣଙ୍କୁ ମିଳିଯିବ। ତ ଏହି ଖରିଫ ଋତୁର ଆରମ୍ଭ ହୋଇସାରିଛି, ଯାହା କୃଷକମାନଙ୍କୁ ବିହନ, ସାର ଓ ଅନ୍ୟାନ୍ୟ କୃଷି ଉପକରଣ କିଣିବାକୁ ସହାୟତା କରିବ। ଦେଖନ୍ତୁ, ଖୁବ୍ ଶୀଘ୍ର ମାତ୍ର ବର୍ଷା ଋତୁ ଖରିଫ ଋତୁ ଆସିପାରିଛି। ସେଥିପାଇଁ ଚାଷୀମାନଙ୍କୁ କିଛିଟା ଉପଯୁକ୍ତ କିଛିଟା ସାହାଯ୍ୟ ଯୋଗ ପାଇଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକାର ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ସେଥିପାଇଁ ଆପଣଙ୍କୁ 20ତମ କିସ୍ତି ଆପଣଙ୍କୁ ମିଳିବାକୁ ଅଛି। ତ ଏହି ଯୋଜନା ମାଧ୍ୟମରେ ସରକାର ଦେଶରେ କୃଷି କ୍ଷେତ୍ରରେ ଅର୍ଥନୈତିକ ସ୍ଥିରତା ଓ କୃଷକମାନଙ୍କର ଆୟ ବୃଦ୍ଧି ପାଇଁ ନିମନ୍ତେ ପ୍ରୋତ୍ସାହନ ଜାରି କରିଛି। ଖୁବ୍ ଶୀଘ୍ର ଆପଣ ଦେଖନ୍ତୁ, ପିଏମ୍ କିଷାନ ଯେଉଁ 20ତମ କିସ୍ତି ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କୁ ଦିନ 12ଟାରୁ ଦିନ 11ଟା, ଦିନ 11, ଦିନ 12ଟା ଭିତରେ ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ମିଳିବାକୁ ଅଛି। ତ ସାଙ୍ଗମାନେ, ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇ ଦେଉଛି ଯେ ପିଏମ୍ କିଷାନ 20ତମ କିସ୍ତି ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କୁ ଆକାଉଣ୍ଟକୁ 2000 ଟଙ୍କା ମିଳିବ। ଭିଡ଼ିଓ ଯଦି ପସନ୍ଦ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ପାଇଁ ନେଉଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ ଦିଅନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।